ମଉସା, ଏବେ ଯୋଉ ବାତ୍ୟା ଆସୁଛି, କେତେ ଚିନ୍ତାରେ ଅଛନ୍ତି ଆପଣ?
ବହୁତ ଚିନ୍ତାରେ ଅଛି। ଚିନ୍ତା ମାନେ କେଉଁଠି ପିଲାଙ୍କୁ ନେଇକି ଯିବି? ମୁଁ ତ ଛୋଟ ଲୋକ, ଆଉ କ'ଣ କରିବା? ଆଉ ଯାହା ହେବା କଥା ହେବ।
କାନ୍ଦନ୍ତୁନି।
ଆସୁଛି ବାତ୍ୟା, କେମିତି ରହିବି, କୁଆଡ଼େ ଯିବି? ମୁଁ ଦିବ୍ୟାଙ୍ଗ ଲୋକ, ମୋ ଛୁଆକୁ ଧରି କୁଆଡ଼େ ଯିବି? ଏ ଘର କଥା ଭାବିଲେ ଦେହ ଶୀତେଇ ଯାଉଛି। ଛଳ ଛଳ ଆଖିରେ କାନ୍ଦି କାନ୍ଦି ନିଜ ଦୁଃଖ କାହାଣୀ କହୁଛନ୍ତି ଏ ମଉସା।
ଯୋଉ ଆମର ବର୍ଷା ପବନ ତ 100ରୁ 120 ବେଗରେ ହବ, କେମିତି କ'ଣ ରହିବେ ପୁଣି?
ମୁଁ କ'ଣ କିଛି ଭାବି ପାରିଲିନି, କିଛି କହିପାରିଲିନି, ଏଇଭଳିଆ ପୋଜିସନ୍।
କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କରିବା, ଆମ ପାଇଁ କିଛି କରନ୍ତୁ। କେଉଁଠି ଯିବା, କ'ଣ କରିବା? ଖାଇବା ପିଇବା ତ କିଛି ନାହିଁ।
ଆଉ ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ବି ନାହିଁ।
ପବନ ବର୍ଷା ହେଲେ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ସେଇଟା ଭାବୁଛି କ'ଣ କରିବି, କେତେବେଳେ ହେବ, କ'ଣ କରିବା, ସେଇଟା ମୁଁ ଜାଣିପାରୁନି।
ଚିନ୍ତାର ଅଛି ସାର୍, ବହୁତ ଚିନ୍ତାର ଅଛି। ଏବେ ଘର ଦୁଆର ନାହିଁ, ଚାଳ ଘର, ଛପର ପାଲ ଛପର ପଡ଼ିଛି। ଆଉ କ'ଣ କରିବା? କୁଠା ଘର ଯଦି ସରକାର ତରଫରୁ ମିଳିଥାନ୍ତା, ଭଲ ହେଇଥାନ୍ତା।
ପବନ ଯଦି 100ରୁ 120 ବେଗରେ ହୁଏ,
ଆମେ କୋଉଠି ଆଉ ରହିମୁ? ଆମର ତ ନାହିଁ, ଆଉ ଭାସିଯିମୁ, ଉଡ଼ିଯିମୁ, ମରିଯିମୁ, ହଜି ହଜି ଯିମୁ। ଆଉ କ'ଣ? ସରକାର ତ ଆମ କଥା କିଛି ବୁଝୁନାହାନ୍ତି।
କ'ଣ
ଆମେ କୋଉଠି ରହିବୁ? ଆମେ କେମିତି ରହିବୁ? ଆମେ ଭାସିଯିବୁ ଆଜ୍ଞା। ଏ ବାତ୍ୟାରେ କିଏ ଆମକୁ ଅନେଇବ?
କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବା ପାଇଁ, ଆମ ଯଦି ସରକାର ଯଦି ଆମକୁ ସାହାଯ୍ୟ କରିଥାନ୍ତା, ଭଲ ଲାଗନ୍ତା। ସରକାର ତ ଆମ କଥା ବୁଝୁନାହାନ୍ତି। ଆମେ ତ ଗରିବ, ଆମେ ଏତେ ଆଣିମୁ କୋଉଠି? ଦିନେ ଖଟିନେ 2 ଦିନ ଖାଇମୁ।
ବାତ୍ୟାକୁ ନେଇ କେତେ ଚିନ୍ତାରେ ଅଛନ୍ତି?
ବହୁତ ଚିନ୍ତାର ଅଛୁ, ଏତେ ଚିନ୍ତାର ଅଛୁ ମାନେ ଧାରଣା ବାହାରେ। ଏବେ ଆମ ଛୁଆ ପିଲା ନେଇକି କେମିତି ରହିମୁ? ଛୋଟ ଛୋଟ ଛୁଆ ଆମର ଗାଁ, ଆମେ ଆଉ କେମିତି ରହିମୁ ସେ ଛୁଆ ପିଲା ନେଇକି? ଖାଇବା ପିଇବା ନାହିଁ, ଚାଉଳ ପତ୍ର ନାହିଁ, ଭଲ ମନ୍ଦ ନାହିଁ, ଏମିତି କେମିତି ଚଳିମୁ ଆମେ? ଆଉ ଭଲରେ ଆମେ ଖାଇ ପିଇ ଚଳିନେ ସିନା ଆମେ ରହିମୁ। ଆଉ ଏବେ ତ ବାତ୍ୟା ଏଇ ତ ଆରମ୍ଭ ହେଇଗଲାଣି ବାତ୍ୟା, ଆମେ କେମିତି ରହିମୁ, କେମିତି ଚଳିମୁ? ଘର ଦୁଆର ନାହିଁ ଖଣ୍ଡେ, ଆମେ କୋଉଠି ରହିମୁ, କେମିତି କରିମୁ, କ'ଣ କରିମୁ, କିଛି ତ ନାହିଁ।
ପ୍ରଶାସନକୁ କ'ଣ ଜଣେଇବା ପାଇଁ ଚାହୁଁଛନ୍ତି?
କ'ଣ ଜଣେ, ଏଇଆ ତ ଦୁଃଖ ଜଣେଇବା ପାଇଁ ଯାଉଛୁ। ଏବେ ତ ଦୁନିଆ ଜିନିଷ ବି ରେଟ୍ କରିଦେଲେନି, ପରିବା ହାତ ମାରି ହଉନି, ଆଳୁ ହାତ ମାରି ହଉନି, ଚାଉଳ ହାତ ମାରି ହଉନି। ଆମେ ଚଳିମୁ କେମିତି? ଆମେ ଗରିବ ଲୋକ, ଆମ ଗରିବ ଲୋକଙ୍କ ପାଇଁ ତ କିଛି ବି କରୁନ। ସରକାର ରହିକି ବି ଯାହା, ନ ରହିକି ସେଇଆ। ଆଉ ଆମେ କ'ଣ କରିପାରିବୁ?
ଏ ଯୋଉ ବାତ୍ୟା ଆସୁଛି, କେତେ ଚିନ୍ତାରେ ଅଛନ୍ତି ଆପଣ ଏବେ?
ଆମେ ତ ଚିନ୍ତାରେ ଅଛୁ, ଛୋଟ ଛୋଟ ଛୁଆ ଅଛନ୍ତି ଆମ ପାଖରେ, ଶୁଖିଲା ଖାଦ୍ୟ ବି ନାହିଁ। ଗାଁ ତ ଦେଖୁଛ କେମିତି, ଘର ଗୁଡ଼ାକ ବି ଦେଖୁଛ କେମିତି, ଆମେ ରହିମୁ କେମିତି? ସେ ସ୍ଥାନ ସେଥିର ଇଏ କର, ଆମେ ଯେଇଠି ଯେମିତି ରହିମୁ, ଛୁଆ ଗୁଡ଼ାଙ୍କୁ ଖାଇତେ ଦେବୁ, ସୁରକ୍ଷାରେ ରହିମୁ। ଆଉ
ପବନ 100ରୁ 120 ବେଗରେ ହବ ବୋଲି ଆଶଙ୍କା ଅଛି ତ କଣ କରିବେ?
ଆଶଙ୍କା ତ ଅଛି।
ବର୍ଷା ପବନ ହେଲେ?
ଆମେ ଆଉ କ'ଣ କରିମୁ? ତମେ ଯଦି ନ ଚାହିଁବେ ଆମେ କ'ଣ କରିପାରିମୁ? ଆମେ ସେଇ ଘରର ପଡ଼ିକି ରହିବୁ, ଯାହା ହେବା କଥା ହବ। ଏ ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ କ'ଣ କରିପାରିବୁ?
କ'ଣ?
ବହୁତ ଚିନ୍ତାର ଆମେ ଅଛେ ଅବିକା। ଛୁଆ ପିଲା ନେଇକି ଆମେ କୋଉଠି ରହିବା, କ'ଣ କରିବା? ଆମକୁ ଟିକେ ଯାହା ହେନେ ଆମକୁ ବ୍ୟବସ୍ଥା କରିଦିଅ।
ବାତ୍ୟା ଆସିଲାଣି, ଆମ ଚାଳ ଘର ଭାଙ୍ଗିଯିବ, ଆମେ ରହିବୁ କୋଉଠି, ଖାଇବୁ କ'ଣ, ଆମ ଛୁଆଙ୍କୁ ଧରି ଯିବୁ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ବାତ୍ୟା ଆସିଲେ ଆମେ ଭୁଲି ଯାଆନ୍ତି ଏମାନଙ୍କ କଥା। ଥରେ ଭାବନ୍ତୁ, ଏ ଜରି ପାଲ ତଳେ ଜୀବନ ବିତାଉଥିବା ଏହି ଲୋକଙ୍କ ଅବସ୍ଥା। ହୁଏତ ଆମର କଂକ୍ରିଟ ଘର, ବଡ଼ ବଡ଼ ଅଟ୍ଟାଳିକାକୁ ବାତ୍ୟା କିଛି ପ୍ରଭାବ ପଡ଼ିବନି, କିନ୍ତୁ ଏମାନଙ୍କୁ ପଡ଼ିବ ଆଜ୍ଞା। ଏମାନେ ନିଜେ ତିଆରି କରିଥିବା ଏହି ଚାଳ ଛପର ଘର ସବୁ ଭାଙ୍ଗିଯିବ, ଏମାନଙ୍କ ଦୈନନ୍ଦିନ ବ୍ୟବହୃତ ଜିନିଷ ସବୁ ନଷ୍ଟ ହେଇଯିବ, ଆଉ ଖାଦ୍ୟଠୁ ଆରମ୍ଭ କରି ସବୁକିଛି ନଷ୍ଟ ହେଇଯିବ। ଆଜି ବି ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ବଞ୍ଚିବା ପାଇଁ ସଂଘର୍ଷ କରନ୍ତି। ହୁଏତ ସରକାର ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଇପାରେ, କିନ୍ତୁ ସେମାନେ ବାତ୍ୟାରେ ଅଧିକ କ୍ଷୟକ୍ଷତି ସହିବେ। ହଁ ଆଜ୍ଞା, ଆମେ ବାତ୍ୟା ସମ୍ପର୍କିତ ଖବର ସଂଗ୍ରହ ନିମନ୍ତେ ଯିବା ସମୟରେ ଭଦ୍ରକର ଏମିତି କିଛି ଲୋକଙ୍କୁ ଭେଟିଥିଲୁ, ଯେଉଁମାନେ ବାତ୍ୟାକୁ ନେଇ ଭୟଭୀତ ଅବସ୍ଥାରେ ଥିଲେ। ସେପଟେ ବାତ୍ୟା କୂଳକୁ ଆସୁଛି, ଆଉ ଏପଟେ ଏମାନଙ୍କ ମନରେ ଭୟ ଖେଳି ଯାଉଛି। ଭଦ୍ରକରୁ ନିରାକାର ସାହୁଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।